ମଛାଳ ପଞ୍ଚାୟତ ହାଇସ୍କୁଲ ସମ୍ମୁଖରେ ଧାରଣା ଦେଲେ ଛାତ୍ର। ପ୍ରଧାନ ଶିକ୍ଷକ ପଦରୁ ହଟାଇବା ଏବଂ କିରାଣୀଙ୍କୁ ଅନ୍ୟତ୍ର ବଦଳି କରିବା ଘଟଣାରେ ଧାରଣା। ଚାଉଳ ଚୋରକୁ ଧରିପାରିଲେ ନାହିଁ, କିରାଣୀଙ୍କୁ ଅନ୍ୟତ୍ର ବଦଳି କରି ନେଲେ ବାହାବା। ତାତିଲେ ଛାତ୍ରଛାତ୍ରୀ। ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିକଲେ ପ୍ରତିବାଦ। ବିଦ୍ୟାଳୟର ପରି ମନ୍ଦିରରେ ରାଜନୀତି ନ କରିବାକୁ ବୁଦ୍ଧିଜୀବୀଙ୍କ ଦାବି। ମଛାଳ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କ ଧାରଣା। ପ୍ରଧାନ ଶିକ୍ଷକଙ୍କ ପଦ ବଦଳିବା ଓ କିରାଣୀଙ୍କ ବଦଳିକୁ ନେଇ ବଢ଼ିଲା ଅସନ୍ତୋଷ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ମଛାଳ ପଞ୍ଚାୟତ ହାଇସ୍କୁଲରେ ଆଜି ଏକ ଅସାଧାରଣ ପରିସ୍ଥିତି ଦେଖାଦେଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଦରୁ ହଟାଇବା ଏବଂ କିରାଣୀଙ୍କୁ ଅନ୍ୟତ୍ର ବଦଳି କରାଯାଇଥିବା ଘଟଣାକୁ ବିରୋଧ କରି ବହୁ ସଂଖ୍ୟକ ଛାତ୍ରଛାତ୍ରୀ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସି ପ୍ରତିବାଦ କରିଥିଲେ।
ରାଜେଶ୍ୱରୀ ବେହେରା। ଆମ ଗାଁ ଲୋକଙ୍କ ଠାରୁ ଶୁଣିବାକୁ ପାଇଛୁ ଯେ କି ଆମ ପ୍ରଧାନ ଶିକ୍ଷକଙ୍କୁ ଆମ ପ୍ରଧାନ ଶିକ୍ଷକ ପଦବୀରୁ ବାହାର କରିଦିଆଯାଇଛି। ଏଇଟା କି ଆମେ ଏଇଟା ଚାହୁଁନୁ। ଆମ ଦାବି ଗୋଟେ କି ଆମ ପ୍ରଧାନ ଶିକ୍ଷକ ଥିଲେ ଆଉ ଅଛନ୍ତି ଆଉ ଆଗକୁ ହିଁ ରହିବେ। ଏଠିକି ଯିଏ ବି ଆସନ୍ତୁ, ଡିଓ ଆସନ୍ତୁ କି ବିଓ ଆସନ୍ତୁ କି ଯେତେ ବି ଉପରକୁ ଆସନ୍ତୁ, ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଇ ଗେଟ୍ ଆଗରୁ ଉଠିବୁ ନାହିଁ। ନା, ସେ ବହୁତ ଭଲ। ସେ ଆମକୁ ବହୁତ ସ୍ନେହ ଦିଅନ୍ତି, ଆମ ସ୍କୁଲରେ ବି ଯତ୍ନ ନିଅନ୍ତି। ସେମାନେ ବହୁତ ମାନେ ଆମର ବହୁତ କେୟାର କରନ୍ତି। ମାନେ ତାଙ୍କ କହିଲେ ବି, ମାନେ ତାଙ୍କ ଗୁଣ କହିଲେ ବି ସରିବନି। ହଁ, ଏହା ବହୁତ ବଡ଼ ଷଡ଼ଯନ୍ତ୍ର। ଆମେ ଚାହୁଁଛୁ କି ଆମ ସାର୍ ଏମିତି ମାନେ ରୁହନ୍ତୁ, ଯେପର୍ଯ୍ୟନ୍ତ ସେ ରିଟାୟାର୍ଡ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ସେ ଆମ ବିଦ୍ୟାଳୟରେ ରୁହନ୍ତୁ ହେ ପ୍ରଧାନ ଶିକ୍ଷକ ହେଇକି।
ମୁଁ ମଛାଳ ବାସିନ୍ଦା ବିଜୟ କୁମାର ବାରିକ। ଆଜ୍ଞା, କିଛି ଦିନ ପୂର୍ବେ ଗୋଟେ ଅଡ଼ିଟ୍ ଚାଲିଥିଲା। ଅଡ଼ିଟ୍ର ଫଳାଫଳ କିଛି ଆସିଲା ନାହିଁ। ସଡ଼ନ୍ କାଲି ରାତି ଡିଓ ଗୋଟେ ଚିଠି କଲେ, ଯେଉଁଟାକି ହେଡ଼ମାଷ୍ଟରଙ୍କ ଜୁନିୟର ପୋଷ୍ଟକୁ ଯିବା ପାଇଁ ଏବଂ ଜୁନିୟର ବାଲା ହେଡ଼ମାଷ୍ଟର ପୋଷ୍ଟ ରହିବା ପାଇଁ। 20 ବର୍ଷ ହେଲା ଜଣେ ହେଡ଼ମାଷ୍ଟର ଅଛନ୍ତି ସିନିୟର ପୋଷ୍ଟରେ ଏବଂ ତାଙ୍କୁ କାହିଁ ଜୁନିୟର ପୋଷ୍ଟକୁ ନିଆଗଲା? ଆଉ ଜଣେ ଆମର କିରଣ, ତାଙ୍କୁ ପଦୁନା ସ୍କୁଲକୁ ପଠାହେଇଛି। କେଉଁ ଗ୍ରାଉଣ୍ଡ ଉପରେ? ଯଦି କିଛି ଏଠି ଇଲିଗାଲ ହେଇଛି, ଅଡ଼ିଟ୍ ଚାଲିଥିଲା, ଅଡ଼ିଟ୍ର ରିପୋର୍ଟ କାହିଁ? ପବ୍ଲିକ ବସରେ ହେଇଥିଲା, ଚାଉଳ ଚୋରି ହେଇଥିଲା। ସେ ଚାଉଳ ବାବଦରେ ଆଜି ସାରି ଡିଓ ବିଓ କ'ଣ ଶୋଇଛନ୍ତି କି? ଶୋଇଛନ୍ତି କି? ସେ ସେଟା କାହିଁ ତ କିଛି ବୁଝୁନାହାନ୍ତି। ସେ ଯଦି ସେଟାକୁ ନ ବୁଝିପାରୁଛନ୍ତି, ଚୋରିଟାକୁ ପ୍ରଶ୍ରୟ ଦେଉଛନ୍ତି। ଆଉ ସାଧାରଣ ହେଡ଼ମାଷ୍ଟର କାହିଁ ବଦଳି କରାହେଉଛି? କେଉଁ ଗ୍ରାଉଣ୍ଡ ଉପରେ? ଏଠି ରାଜନୀତି କରାହେଉଛି।
ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ବିଦ୍ୟାଳୟରେ ଚାଉଳ ହେରଫେର ଘଟଣାର ପ୍ରକୃତ ଦୋଷୀଙ୍କୁ ଚିହ୍ନଟ କରିବାରେ ପ୍ରଶାସନ ବିଫଳ ହୋଇଥିବା ବେଳେ କିରାଣୀଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିବାରୁ ସେମାନେ ଧାରଣା ଦେଇ ପ୍ରତିବାଦ ଜଣାଇଛନ୍ତି। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ସଇଁକୁଳ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ସମୀକ୍ଷା କରିବା ସହ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟ ପରିସରରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ସତର୍କ ରହିଛି। ଅନ୍ୟପକ୍ଷରେ କେତେକ ବୁଦ୍ଧିଜୀବୀ ଓ ସ୍ଥାନୀୟ ବାସିନ୍ଦା ବିଦ୍ୟାଳୟ ଭଳି ଶିକ୍ଷାନୁଷ୍ଠାନକୁ ରାଜନୀତିରୁ ଦୂରେଇ ରଖିବାକୁ ଦାବି କରିଛନ୍ତି। ସେମାନଙ୍କ କହିବା ଅନୁସାରେ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଓ ଶିକ୍ଷା ପରିବେଶକୁ ପ୍ରାଥମିକତା ଦେଇ ସମସ୍ୟାର ସମାଧାନ କରାଯିବା ଆବଶ୍ୟକ। ଏହି ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ମୋତେ ମୋ ପୋଷ୍ଟରୁ ଡିମିସ୍ କରାଯାଇକି ମୋତେ ଆସିଷ୍ଟାଣ୍ଟ ଟିଚର ହିସାବରେ ଅବସ୍ଥାପିତ କରାଯାଇଛି। କାଲି ଲେଟର ବାହାରିଲା ରାତି 7:50ରେ ଡିଓ। ସେଟା ମାନେ ତାଙ୍କ ଗାଁ ଲୋକ ତ ଅବଜେକ୍ସନ୍ କରିଥିଲେ ସ୍କୁଲ ବାବଦରେ, ସେଟା ତ ଆମେ ସବୁ ଦେଖେଇ ଦେଇଛୁ। ମୁଁ ସେଥିପାଇଁ ବହୁତ ଦୁଃଖିତ। ମୁଁ ଏଇ ସ୍କୁଲରେ 2001 ଜୁଲାଇ 19 ତାରିଖରୁ ଏଠି ଅବସ୍ଥାପିତ ହେଇଛି। 2004 ମସିହାରୁ ମୁଁ ଏଠି ସ୍କୁଲକୁ smoothly, I dedicated my life for the betterment of the village Machhala and of the students of our school.
Anandpur Ganeshwar ସାଙ୍କ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।